ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ପୁରୀ ଜିଲ୍ଲା ପିପିଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାରେ ହାରାହାରି ପ୍ରତିଶତ ହିସାବରେ ପିପିଲି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସର୍ବାଧିକ ରେଜଲ୍ଟ କରିଛି। A1 ଡିଗ୍ରୀରେ 33 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଶୁଭଶ୍ରୀ ଜେନା ସର୍ବାଧିକ 97% ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ବେଳେ ସେ ଆଗକୁ ଉଚ୍ଚଶିକ୍ଷା ନେଇ ଆଇଏଏସ୍ ଅଫିସର ହେବା ନେଇ ଆଶାବାଦୀ ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେଭଳି କରୋନା ସମୟରେ ଶିକ୍ଷାଦାନ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିନ୍ନ ପ୍ରୟାସ ଏବଂ ଛାତ୍ରଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ପିପିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଜିଲ୍ଲାରେ ସଫଳତାର ଶିଖରରେ ପହଞ୍ଚାଇଛି। ସେଥିପାଇଁ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ପ୍ରଶଂସିତ କରାଯିବା ସହିତ ମିଠା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କମିଟିର ସମ୍ପାଦକ ତଥା ଆଇନଜୀବୀ ରମାକାନ୍ତ ସାହୁ ପରିଚାଳନା କରୁଥିବା ବେଳେ ପ୍ରଧାନ ଶିକ୍ଷକ, ସଭାପତି, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ବକ୍ତବ୍ୟରେ ପିଲାମାନଙ୍କୁ ପ୍ରଶଂସା କରିବା ସହ ପିପିଲି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଦିଆଯାଇଥିବା ସଂସ୍କାରକୁ ସର୍ବୋପରି ଧ୍ୟାନ ଦେବା ପାଇଁ କହିଥିଲେ।
ଶୁଭଶ୍ରୀ ଜେନା। ଆଉ ମୁଁ 97% ରଖିଛି। ଏଥିପାଇଁ ମୋ ସ୍କୁଲ ମୋ ପାଇଁ ବହୁତ କିଛି କରିଛି। ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ମୋତେ ବହୁତ ହେଲ୍ପ କରିଛନ୍ତି। ତା ଛଡ଼ା ମୋ ବାବା ମୋ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ଛଡ଼ା ତ ମୁଁ କିଛି ବି ନୁହେଁ। ତା ଛଡ଼ା ମୋ tuition sir Shankar sir, Sana sir, Kalu sir, Bikash ଗୁରୁଜୀ ବହୁତ କିଛି କରିଛନ୍ତି। ଆଉ ସ୍କୁଲର ସବୁଠାରୁ ପୂର୍ଣ୍ଣ ଗୁରୁଜୀ ବହୁତ ଭଲ ସେ।
ଆଶା ରଖିଛନ୍ତି ବର୍ତ୍ତମାନ?
କେତେ ଘଣ୍ଟା ପାଠ ପଢୁଥିଲ, କ'ଣ କେମିତି ଟ୍ୟୁସନ୍ ହେଉଥିଲ, କ'ଣ?
ପାଠ ମୁଁ ଅଧିକ ସମୟ ପଢ଼ିପାରେନି, କିନ୍ତୁ ଯେତିକି ସମୟ ବି ପଢ଼େ ସେ ଟାଇମ୍ ତକ ବହୁତ ମନ ଦେଇକି ପଢ଼େ, କିନ୍ତୁ ଅଧିକ ସମୟ ମୁଁ ପଢ଼ିପାରେନି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିରେ ପଢ଼ୁଥିଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ସିଭିଲ୍ ସର୍ଭିସରେ ଯିବା ପାଇଁ ଇଚ୍ଛା ଅଛି, ଆଇଏଏସ୍ ହେବା ପାଇଁ ଇଚ୍ଛା ଅଛି।
ମୁଁ ରମାକାନ୍ତ ସାହୁ, ବ୍ୟକ୍ତିଗତ ସ୍ତରରେ ଓକିଲାତି କରେ ଏବଂ ସ୍କୁଲର ସମ୍ପାଦକ ଦାୟିତ୍ୱ 2019 ମସିହାରୁ ଅଛି।
ଆଜି 30 ବର୍ଷ ରେକର୍ଡ଼ କାଟିଛି ସ୍କୁଲ।
ସ୍କୁଲ ଆଜି ଏ ଗୋଟେ ହର୍ଷ ଉଲ୍ଲାସର ସମୟ। ସ୍କୁଲ ଆଜି 30 ବର୍ଷର ରେକର୍ଡ଼ କାଟିଛି, ସର୍ବକାଳୀନ ରେକର୍ଡ଼ କାଟିଛି ଏବଂ 33 A1 ପାଇଛି। ଏବଂ ଆମ ଭିତରେ ଏ ଯେଉଁ 33 A1 ପାଇଛି, ଏହା ଅପ୍ରତ୍ୟାଶିତ ନୁହେଁ, ଏହା ଆମ ପରିଶ୍ରମର ଫଳ। ଆମର ଆଶା ଥିଲା 40 ପାଇବା ପାଇଁ, ଯାହା ବି ହେଉ ସେଇଟା ଆର ସମ୍ବତ୍ସରରେ ଆମେ ସେଇଟାକୁ ଭାବୁଛୁ ରିଚ୍ କରିଯିବୁ। ଏବଂ ଏହା ଏକ ନିରନ୍ତର ଉଦ୍ୟମ, ଦୀର୍ଘକାଳୀନ ପ୍ରଚେଷ୍ଟା ଏବଂ ସ୍କୁଲର ଯେଉଁ ଘାତ ପ୍ରତିଘାତ କରୋନା ମହାମାରୀ ସମୟରେ ଯେତେବେଳେ ସବୁ ସ୍କୁଲର ପିଲାମାନେ ବସ୍ତାନି ବାନ୍ଧି ଘରେ ମୋବାଇଲରେ ଖେଳ ଚାଲିଲା, ସେତେବେଳେ ଆମ ଗୁରୁଜୀ ଗୁରୁମାମାନେ ମହଲା ବିଦ୍ୟାଳୟରେ ଗାଁ ଗାଁରେ ଯାଇ ପାଠ ପଢ଼େଇଲେ। ତେଣୁ ଏହା ଏକ ନିରନ୍ତର ଉଦ୍ୟମ, ଏହା ଏକ ପ୍ରଚେଷ୍ଟାର ଫଳ, ଏହା ଅବିରତ ଏବଂ ଅବିଶ୍ରାନ୍ତ ପରିଶ୍ରମର ଏହା ହେଉଛି ଫଳ।
କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ, କ'ଣ କହିବେ ଆଜି ଶିଶୁ ମନ୍ଦିର ସଫଳତା ରହିଛି?
ସଫଳତା ତ ଜିଲ୍ଲା ସ୍ତରର ଗୋଟେ ସଫଳତା। ଜିଲ୍ଲା ସ୍ତରରେ ଆମ ବିଦ୍ୟାଳୟ ଯେଉଁ କୃତିତ୍ୱ ହାସଲ କରିଛି, ପୁରୀ ଜିଲ୍ଲାରେ ଆମେ ପ୍ରଥମ ହେଇଛୁ। 137 ପିଲା ଆମର ପରୀକ୍ଷା ଦେଇଥିଲେ, ସମସ୍ତେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ 33 ଜଣ A1 ହେଇଛନ୍ତି, ଯେଉଁଟାକି ଜିଲ୍ଲାରେ ଗୋଟେ ରେକର୍ଡ଼। ସେଥିପାଇଁ ଆମେ ଗୋଟେ ଉତ୍ସବର ଆୟୋଜନ କରିଥିଲୁ, ଆପଣମାନଙ୍କୁ ଡାକିଥିଲୁ। ପିଲାମାନେ ଆସିଛନ୍ତି, ଆଚାର୍ଯ୍ୟମାନେ ଅଛନ୍ତି ଏବଂ ପରିଚାଳନା ସମିତି ସମସ୍ତେ ଅଛନ୍ତି, ସମାବେଶ ଗୋଟେ କରିଛୁ।
ଆଗାମୀ ଯେ ସଫଳତା ଆହୁରି ଅଧିକା ହେବ ବୋଲି ଆପଣ ଆଶା ରଖିଛନ୍ତି?
ଭାବୁଛି ୟାଠୁ ଆହୁରି ଭଲ ହେବ, କାରଣ ଏ ବର୍ଷର ଯାହା ରେଜଲ୍ଟ ଆସିଛି ନବମ ଶ୍ରେଣୀରେ, ଆମେ ଆଶା କରୁଛୁ ୟାଠୁ ଆହୁରି ଭଲ ହେବ।
ଆନନ୍ଦ ଜେନା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ପିପିଲି। ଏ ବିଦ୍ୟାଳୟ ବର୍ତ୍ତମାନ 29 ବର୍ଷର ବିଦ୍ୟାଳୟ। ଏଠି ଗୁରୁଜୀ ଗୁରୁମା, ପରିଚାଳନା ସମିତି, ଛାତ୍ରଛାତ୍ରୀ ଆଉ ଅଭିଭାବକ ଏ ସମସ୍ତେ ସମନ୍ୱିତ ଭାବରେ ଚେଷ୍ଟା କରିଥାନ୍ତି ପିଲାମାନଙ୍କର ଭଲ ରେଜଲ୍ଟ ହେବା ପାଇଁ, ସେମାନଙ୍କୁ ଭଲ ମଣିଷ ଗଢ଼ିବା ପାଇଁ। ଆଉ ସେଇ 28 ବର୍ଷର ଯେଉଁ ତପସ୍ୟା ବା ତା'ର ଯେଉଁ ସାଧନା, ତାହା ଏବେ ଫଳବତୀ ହେଇଛି, ଆଗକୁ ମଧ୍ୟ ଆହୁରି ଫଳବତୀ ହେବ, ଏ ଆଶା ରଖୁଛି।
ବିଜୟଲକ୍ଷ୍ମୀ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ଏ ସଫଳତା ପାଇଁ ଆମର ମ୍ୟାନେଜିଂ କମିଟିର ପ୍ରଚେଷ୍ଟା, ଶୈକ୍ଷିକ କମିଟିର ପ୍ରଚେଷ୍ଟା, ଆମମାନଙ୍କର ଉଦ୍ୟମ, ପିଲାମାନଙ୍କର ନିଷ୍ଠାପର କର୍ତ୍ତବ୍ୟ ଆଉ ଅଭିଭାବକମାନଙ୍କର ପୁରା ସହଯୋଗ, ଏଥିପାଇଁ ଆମେ ଆଜି ସାଫଲ୍ୟମଣ୍ଡିତ ହେଇଛୁ। ତେଣୁକରି ଆଗାମୀ ଦିନମାନଙ୍କରେ ଏଇ ଯେଉଁ 33 A1 ରହିଛି, ଆଗାମୀ ଦିନମାନଙ୍କରେ ଯେମିତି 63ରେ ପହଞ୍ଚିବ, ତାହା ହିଁ ମୁଁ ଗର୍ବର ସହିତ କହିପାରୁଛି। ଆମ ବିଦ୍ୟାଳୟ ଏଇ ସୁନାମଧନ୍ୟ ବିଦ୍ୟାଳୟ ଭାବରେ ସମଗ୍ର ଭାରତବର୍ଷରେ ଏକ ନମ୍ବରରେ ରହିବ, ମୁଁ ହିଁ ସେ ଇଚ୍ଛା ପ୍ରକାଶ କରୁଛି। ଆଜି ପୁରୀ ଜିଲ୍ଲାରେ ମଧ୍ୟ ଆମ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଛି।
କେତେ ଚ୍ୟାଲେଞ୍ଜ ଥିଲା କରୋନା?
କରୋନା ଭିତରେ ଆମମାନଙ୍କ ପାଇଁ ଶିକ୍ଷାଦାନ ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ଆମେ ପ୍ରତିଟି ମୁହୂର୍ତ୍ତରେ ପିଲାମାନଙ୍କ କଥା ଭାବୁଥିଲୁ। କାରଣ ଆମେ ଗାଁ ଗାଁ ବୁଲି ଗୋଟେ ମହଲା ବିଦ୍ୟାଳୟ ଖୋଲୁଥିଲୁ, ଯେଉଁଠିକି ତିନି ଚାରୋଟି ଗାଁକୁ ଏକତ୍ରିତ କରି 20, 30, 50 ପିଲାଙ୍କୁ ଏକାଠି କରି କେଉଁଠି କାହା ବାରଣ୍ଡାରେ ତ କେଉଁ ବିଦ୍ୟାଳୟ ପଡ଼ିଆରେ ତ କେଉଁଠି ମନ୍ଦିରରେ ତ ଆମେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲୁ, ଯାହାକି ଦୁଇଟି ତିନୋଟି ଶିକ୍ଷକ, ଯାହାକି ଆମେ କ'ଣ କରୁଥିଲୁ ନା ସବୁ ବିଷୟ ପଢ଼ାଉଥିଲୁ। ମୋତେ ଇଂଲିଶ ଦିଆହେଇଥିଲା, ମୁଁ ଗଣିତ ପଢ଼ାଉଥିଲି, ସାହିତ୍ୟ ପଢ଼ାଉଥିଲି, ବିଜ୍ଞାନ ପଢ଼ାଉଥିଲି, ତାକୁ ଆଡ଼ଜଷ୍ଟ କରି ପିଲାମାନଙ୍କର ପାଠ ପଢ଼ାଉଥିଲୁ। ଆଜି ସେ ସଫଳତାର ମୂଲ୍ୟ ମୁଁ ନିଶ୍ଚିନ୍ତ ଭାବରେ କହୁଛି ଆମକୁ ଆଜି ମିଳିଛି। ଗର୍ବର ସହିତ ମୁଁ ବି ନିଜେ କହୁଛି, ମୋତେ ଗଣିତ ନ ଆସିଲେ ମଧ୍ୟ ମୁଁ ହାଇସ୍କୁଲ ଗଣିତ ବି ପିଲାଙ୍କୁ ପଢ଼େଇଛି। ଅଷ୍ଟମ, ନବମ, ଦଶମ ପିଲାଙ୍କୁ ଆମେ ଡାକି ଯେତିକି ଡାକିଥିଲୁ ବି ଅଳ୍ପ ଯାଆନ୍ତି ତ ଆମେ କିନ୍ତୁ ଗଣିତ ବି ମୁଁ ପଢ଼େଇଛି। ମୋତେ ଗର୍ବର ସହିତ ଖୁସି ଲାଗୁଛି, ଏ ପିଲାମାନେ ଆଜି ଆମର ସଫଳତା ପାଇଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।